Praise Lord, hallelujah. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତ ଖ୍ରୀଷ୍ଟୀୟ ପରିବାରକୁ, ଭାଇ ଭଉଣୀ ପ୍ରତ୍ୟେକଙ୍କୁ, ଖ୍ରୀଷ୍ଟୀୟ ରକ୍ତରେ କ୍ରୀତ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ ଜଗତ ମନ୍ଦ ଦୁନିଆ ଅଟେ, ଅଭିଳାଷରେ ପୂର୍ଣ୍ଣ, ବିଳାସରେ ପୂର୍ଣ୍ଣ, ମନ୍ଦତାରେ ପରିପୂର୍ଣ୍ଣ। ଜଗତର ପାଦଗତି ଯେଉଁଠାରେ ରଖିଲେ ସୁଦ୍ଧା ମନ୍ଦତା ଦେଖାଯାଏ, ଅଭିଳାଷ ଦେଖାଯାଏ, ଜଗତର ପତନ ବିଷୟ, ଜୀବନର ପତନ ବିଷୟ ଦେଖାଯାଏ। ଏଣୁକରି ଆମେ ସତର୍କ ହେବା ଦରକାର। ଆଉ ଜଗତରେ କି ପ୍ରକାର ଜୀବନଯାପନ କରିବା ଦରକାର, ବିଶେଷ କରି ଅଳ୍ପ ସମୟ ଈଶ୍ୱରଙ୍କର ଶାସ୍ତ୍ର ମଧ୍ୟରୁ ମୁଁ କହିବା ପାଇଁ ଇଚ୍ଛା କରେ। ଆଉ ତାହା ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟୀୟ ବା ବିଜାତି ସ୍ୱଜାତି ଯୁବକମାନଙ୍କୁ, ଟିନ୍ ଏଜ୍ ପିଲାମାନଙ୍କ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଟିନ୍ ଏଜ୍ ବୟସ୍କ ମଧ୍ୟରେ କ'ଣ ହୋଇଥାଏ? ଟିନ୍ ଏଜ୍ରେ ସମସ୍ତେ ଚାହୁଁଥାନ୍ତି, ଇଚ୍ଛା କରୁଥାନ୍ତି ନିଜର ଶରୀରର ତୃଷାକୁ ମେଣ୍ଟାଇବା ପାଇଁ, ଆଉ ଯାହା ଇଚ୍ଛା କରନ୍ତି ତାହା ସ୍ୱଚକ୍ଷୁରୁ ଯାହା ଦେଖନ୍ତି ତାହାକୁ ପାଇବା ପାଇଁ ବହୁତ ଆଶା କରିଥାନ୍ତି। କିନ୍ତୁ ମନେ ରଖନ୍ତୁ ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରିୟ ଭାଇମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଯେଉଁ ବିଷୟ ଆମକୁ ଶରୀର ଯାହା ଚାହେଁ ତାହା ଆମେ ତୃପ୍ତ କରିଥାଉ। ବାଇବଲ ଲେଖାଯାଏ ବିବାହ ହେବା ପୂର୍ବରୁ ଯେ ଏ ଗୁପ୍ତ କାର୍ଯ୍ୟ, ଲୁକାହିତ ବିଷୟ ଯାକ କରିବା ଭୁଲ ଅଟେ ବୋଲି ବାଇବଲ କୁହେ। ଆଉ ଯେତେବେଳେ ଏସବୁ ବିଷୟରେ ଆମେ ଲିପ୍ତ ହୋଇଅଛୁ, ତ ଫେରିବା ଦରକାର, ଜାଣିବା ଦରକାର, ବୁଝିବା ଦରକାର କି ମୁଁ ଭୁଲ ରାସ୍ତାରେ ଅଛି, ଭୁଲ ପଥରେ ଅଛି, ଏହା ମୋର ବିପଦଜନକ ହେଇପାରେ, ମୋର ଭବିଷ୍ୟତରେ, ମୋର ବିବାହିତ ଜୀବନ ବେଳକୁ ଏହା ଦୁଃଖଦାୟକ ହେଇପାରେ ବୋଲିକି ଆମେ ଜାଣିବା ଦରକାର। ଏଣୁ ଆସୁ ଈଶ୍ୱରଙ୍କ ଶାସ୍ତ୍ରରୁ ଗୋଟିଏ ବିଷୟ ପାଠ କରେ, ଯାହା ଲେଖାଯାଇଛି ଗୀତ ସଂହିତା 19 ଅଧ୍ୟାୟରେ। ଗୀତ ସଂହିତା 19 ଅଧ୍ୟାୟ ତହିଁର 12 ପଦ ଏବଂ 13 ପଦରେ ଏ ପ୍ରକାର ଲେଖାଯାଏ, କ'ଣ ବୋଲି? ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। 12 ପଦ, ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପ୍ରିୟ ମାନେ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଆଜିକାଲି ଟିନ୍ ଏଜ୍ ପିଲାମାନେ, ଟେକ୍ନୋଲୋଜି ଯୁଗ, ସମସ୍ତଙ୍କ ହସ୍ତରେ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ନେଟ୍ରେ ସମସ୍ତେ ଛନ୍ଦି ହେଇଯାଇଅଛନ୍ତି, ନେଟ୍ରେ ସମସ୍ତେ ପଡ଼ିଯାଇଅଛନ୍ତି। ଆଜିକାଲି ପିଲାମାନଙ୍କର ସେମାନଙ୍କର ଭାବନା, ସେମାନଙ୍କର ଥିଙ୍କିଂ, ସେମାନଙ୍କର ଚିନ୍ତାଧାରା ବି ଅଲଗା ପ୍ରକାର ଅଟେ, ଯାହା ସେମାନଙ୍କର ଜୀବନକୁ ଏଫେକ୍ଟ କରି, ଯାହା ସେମାନଙ୍କ ଜୀବନକୁ ବିପଦରେ ପକାଏ, ସେ ପ୍ରକାର ଚିନ୍ତା, ସେଇ ପ୍ରକାର ଭାବନା। ଏହି ପ୍ରକାର ଏ ଜଗତ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ଭାଇମାନେ, ଏ ଜଗତରେ ପାପ ଛକି ବସିଅଛି। ଏ ପାପ ଟ୍ରେନ୍ ଗାଡ଼ି ପରି ବେଗର ଗତିରେ ଚାଲୁଅଛି। ତେଣୁ ଏହିପରି ସ୍ଥାନକୁ, ଏହିପରି ବିଷୟକୁ, ଏହିପରି ଜାଗାକୁ ଅଛି, ଏହିପରି ସ୍ଥାନ, ଏହିପରି ଜାଗାକୁ ନିଜେ ବାଛିବାକୁ ପଡ଼ିବ, ମନୋନୟ କରିବାକୁ ପଡ଼ିବ। ମୁଁ କଲେ ମୋ ଭବିଷ୍ୟତରେ, ମୋ ଜୀବନରେ ଉତ୍ତମ ହେବ କି ନାହିଁ, କ୍ଷତିଜନକ ନା ଲାଭଦାୟକ, ଜାଣିବା ଦରକାର। ତ ଦେଖୁ ଆମେ, ତୁମେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର ବୋଲି ଲେଖା ଅଛି। ଗୁପ୍ତ ଦୋଷ, ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପ୍ରତ୍ୟେକ ଯୁବା ମାନେ ଅଛନ୍ତି, ଟିନ୍ ଏଜ୍ ପିଲାମାନେ ଅଛନ୍ତି, ଇଣ୍ଟରନେଟ୍ ଯୁଗ, ଫଟୋ ଦେଖିକି ଖରାପ ଚିନ୍ତାଧାରା, ଭିଡ଼ିଓ ଦେଖିକି ଭୁଲ କାମ ଯାକ କରନ୍ତି, ନିଜ ଶରୀରକୁ ଅଧୀନରେ ରଖିପାରନ୍ତି ନାହିଁ। ଯାହା ଦେଖନ୍ତି, ଯାହା ଭାବନ୍ତି, ସେ କାମ କରିବା ପାଇଁ ତାଙ୍କ ଜୀବନରେ ସେମାନେ ଅଗ୍ରଗତି ହୁଅନ୍ତି, ଆଗକୁ ବଢ଼ନ୍ତି। ବିଭିନ୍ନ ପ୍ରକାର ଅଶୁଚି ଭିଡ଼ିଓ ଗୁଡ଼ାକ ଦେଖନ୍ତି ଆଉ ସେମାନେ ବାଧ୍ୟ ହୋଇ ନିଜ ଶରୀରକୁ କଣ୍ଟ୍ରୋଲ ନ ରଖିକି। ଆଜି ଅନେକ ଏଇ ପ୍ରକାର ଯୁବା ପିଲାମାନେ ଅଛନ୍ତି, ବିବାହ ହେବା ପୂର୍ବରୁ ନିଜର ପବିତ୍ରତାକୁ ନଷ୍ଟ କରିଦେଉଛନ୍ତି। ବିବାହ ହେବା ପୂର୍ବରୁ ନିଜର ପ୍ରଭୁ ଦେଇଥିବା ପବିତ୍ର ଜିନିଷକୁ ଖରାପ କରିଦେଉଛନ୍ତି। ଶୋଇବା ବେଡ଼ରୁମ୍ରେ, ବାଥରୁମ୍ରେ, ଗୁପ୍ତ ସ୍ଥାନରେ ନିଜର ପବିତ୍ରତାକୁ ଆପେ ଆପେ ନଷ୍ଟ କରିଦେଉଛନ୍ତି। ଆଉ ବିବାହ ହେଲା ପରେ ଯେଉଁ ତ୍ରୁଟି ଗୁଡ଼ାକ, ଯେଉଁ ଭୁଲ ଗୁଡ଼ାକ ଯେଉଁ କରିଥିବା ଭୁଲ, କରୁଥିବା ବିଷୟ ଆପେ ଆପେ ଦେଖାଯାଏ। ବିବାହିତ ପରିବାର ମଧ୍ୟରେ ଧୀରେ ଧୀରେ ଗଣ୍ଡଗୋଳ ସୃଷ୍ଟି ଆରମ୍ଭ ହୁଏ, ଯାହାକି ନିଜ ଶରୀରରେ ମୋତେ କ୍ଷତିଜନକ ହୋଇଥାଏ, ପରିବାରରେ କ୍ଷତିଜନକ ହୋଇଯାଏ, ସ୍ୱାମୀ ସ୍ତ୍ରୀ ଭିତରେ କ୍ଷତିଜନକ ହୋଇଥାଏ। ବିବାହ ହେଲା ପରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏ ପ୍ରକାର ଭୁଲ କେବେ ନ କରନ୍ତୁ। ଆଉ ଏଇ ପ୍ରକାର ବିଷୟଠାରେ ଯଦି ଲିପ୍ତ ଅଛନ୍ତି, ବାହାରିକି ଆସନ୍ତୁ, ଲୁକାହିତ ପାପରୁ ଫେରିକି ଆସନ୍ତୁ, ବାହାରନ୍ତୁ, ଛାଡ଼ନ୍ତୁ। ଏଇଟା ସବୁ ପାପ ଅଟେ, ଭୁଲ ଅଟେ, ତୁମର ଭବିଷ୍ୟତ ପାଇଁ ଏଇଟା ବିପଦଜନକ ଅଟେ। ପ୍ରଭୁଙ୍କର ଲୋକମାନେ ବିବାହ ହେବା ପୂର୍ବରୁ ଶରୀରର କଥା ମାନିକି ଶରୀରର ତୃପ୍ତ ନିମନ୍ତେ ପବିତ୍ର ଜିନିଷକୁ ନଷ୍ଟ କରିବା ଭୁଲ ବିଷୟ ଅଟେ, ପାପ ଅଟେ। ଏଣୁ ପରମେଶ୍ୱର ତାହା ମଧ୍ୟ ଖୁସି ନୁହନ୍ତି, କ୍ରୋଧିତ ହୁଅନ୍ତି। ଏଣୁ ଏଠାରେ ଲେଖାଗଲା, ଏଇ ଗୁପ୍ତ ଦୋଷର ପାପ ଠାରୁ ମୋତେ ପରିଷ୍କାର କର। କେମିତି ପରିଷ୍କାର ହେବେ? ଯଦି ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇମାନେ ପ୍ରଭୁଙ୍କ ପଥରେ ଫେରି ଆସିବେ, ପ୍ରଭୁଙ୍କ ପାଖକୁ ଫେରି ଆସିବେ, ସମର୍ପିତ ହେବେ, ପ୍ରଭୁକୁ କହିବେ, ପ୍ରଭୁ ଆପଣଙ୍କର ଏଇ ଦୋଷ, ଗୁପ୍ତ ଦୋଷ ଠାରୁ, ଏ ଲୁକାୟିତ ଭାବରେ ଗୁପ୍ତ ଲୁଚି ଚୁପିକି ଯାହା କରୁଅଛନ୍ତି ସେହି ଆଉ ପବିତ୍ର ଜିନିଷକୁ ନଷ୍ଟ କରୁଅଛନ୍ତି, ସେଇ ବିଷୟଠାରୁ ପରମେଶ୍ୱର ଆପଣଙ୍କୁ ମୁକ୍ତ କରିବେ ଆଉ ପରିଷ୍କାର କରିବେ। ସେ ପରିଷ୍କାର କରିବେ ତାଙ୍କ ରକ୍ତରେ। ଏଣୁ ଏଠାରେ 12 ପଦରେ ଗୋଟେ ବିଷୟ ଲେଖାଗଲା, 13 ପଦରେ, ଦୁଃସାହସ ଜନିତ ସବୁ ପାପରୁ ହିଁ ଆପଣା ଦାସକୁ ଅଟକାଇ ରଖ। ଦେଖନ୍ତୁ, ଯଦି ଫେରିବେ, ପ୍ରଭୁର ପାଖକୁ ଆସିବେ, ପ୍ରଭୁ ଏଇ ଗୁପ୍ତ ରୋଗ ଅଛି ମୋ ଭିତରେ, ଏ ଗୁପ୍ତ ପାପ ମୋ ଭିତରେ ଅଛି, ଏ ଗୁପ୍ତ ଅଭ୍ୟାସ ଠାରୁ ମୁକ୍ତ ପାଇପାରିବୁ ନାହିଁ। ପ୍ରତ୍ୟେକ ଫଟୋ ଦେଖିକି, ଭିଡ଼ିଓ ଦେଖିକି, ଲୋକର ଛବି ଦେଖିକି, ଲୋକର ରୂପ ଦେଖିକି, ଲୋକର ଚରିତ୍ର ଦେଖିକି ଆମକୁ ଯେଉଁ ପାପରେ ପଡ଼ିଯାଉଛୁ, ଗୁପ୍ତ ଭାବରେ ଲୁକାୟିତ ଭାବରେ ଯେଉଁ ପବିତ୍ର ଜିନିଷକୁ ଯାଇକି ନଷ୍ଟ କରିଦେଉଛୁ, ତହିଁ ମଧ୍ୟରୁ ପ୍ରଭୁ ମୋତେ ରକ୍ଷା କର, ମୋତେ ପରିଷ୍କାର କର। ପ୍ରଭୁ ଉଦ୍ଧାର କରିବେ, ପ୍ରଭୁ ସୁରକ୍ଷା ଦେବେ, ଆଉ ପ୍ରଭୁ ହିଁ ନିଜେ ତୁମକୁ ଉଦ୍ଧାର କରିବେ। ଏଇ ଗୁପ୍ତ ରୋଗରୁ ପ୍ରଭୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ବିଷୟ ପଚାରିବାକୁ ଇଚ୍ଛା କରେ, ଆପଣ ଏ ଗୁପ୍ତ ରୋଗରୁ ରକ୍ଷା ପାଇବାକୁ ଇଚ୍ଛା କରନ୍ତି କି? ଭବିଷ୍ୟତର ସୁରକ୍ଷା ନିମନ୍ତେ ଫେରି ଆସିବା ପାଇଁ ଇଚ୍ଛା କରୁଅଛନ୍ତି କି? ଯାହା ଲେଖାଯାଇଅଛି, ମୋତେ ଅଟକାଇକି ରଖ। ସେ ସମସ୍ତ ଖରାପ ଚିନ୍ତା, ଖରାପ ଭାବନା, ଖରାପ ବିଷୟ ଦେଖିକି, ଜାଣିକି, ଭାବିକି, ଚିନ୍ତା କରିକି, ମନେ ମନେ ଭିତରେ ଯା ଏକ ସିଦ୍ଧାନ୍ତ ନିଷ୍ପତ୍ତି ନେଇକି ପାପ କରିବା ପୂର୍ବରୁ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ, ଅଟକାଇକି ରଖିବେ ଭୁଲ ବିଷୟ ପାଇଁ ଯଦି ଫେରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇମାନେ, ଆପଣମାନଙ୍କୁ କହିବାକୁ ଇଚ୍ଛା କରେ, ତଳ ଅଂଶରେ ଲେଖାଗଲା, ଯାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ ତହିଁରେ ମୁଁ ସିଦ୍ଧ ହେବି, ପୁଣି ମହା ଅପରାଧରୁ ପରିଷ୍କୃତ ହେବି। ଅପରାଧ ଏସବୁ ବିଷୟ। ଆଉ ପୁନର୍ବାର ଯଦି ଆପଣ ପ୍ରଭୁଙ୍କ ପାଦ ତଳେ ଫେରି ଆସିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ପ୍ରଭୁ ଆଉ ପୁନର୍ବାର ସେଇ ଗୁପ୍ତ ପାପ ଲୁଚି ଚୁପି କରିବା ସ୍ୱଭାବ, ଚରିତ୍ର, ଅଭ୍ୟାସ ଠାରୁ ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବେ। ଆଉ ପୁନର୍ବାର ତା ଆପଣଙ୍କ ଜୀବନର ଅଧିକାର କରିବ ନାହିଁ, ଆଉ ତହିଁର ବଶୀଭୂତ ହେଇକି ରହିପାରିବ ନାହିଁ, ତହିଁର ବଶୀଭୂତ ହେଇକି ଆଉ କେବେ ବି ରହିବ ନାହିଁ ଯଦି ଫେରିବେ। ପ୍ରଭୁଙ୍କର ବାକ୍ୟକୁ ଈଶ୍ୱରଙ୍କ ଲୋକମାନେ ଫେରନ୍ତୁ, ଭାଇମାନେ ଫେରନ୍ତୁ। ଯଦି ଭୁଲ କାମ କରୁଛ, ବିବାହ ହେଲା ପରେ ଅସୁବିଧାରେ ପଡ଼ିବ। ଏ ଭୁଲ କାମ କରିବା ଶରୀର କ୍ଷତିଜନକ ପ୍ରଥମ, ଦ୍ୱିତୀୟରେ ବିବାହ ହେଲା ପରେ ପରିବାରରେ ତ୍ରୁଟିର ବିଷୟ, ଭୁଲ ବୁଝାମଣା ବାହାରେ, ଚତୁର୍ଥରେ, ତୃତୀୟରେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛ। ଆଉ ଯେଉଁ ବିବାହ ହେଲା ପରେ ପୁଅ ଝିଅ ଜନ୍ମଗ୍ରହଣ କରିବେ, ସେମାନେ ପାପରେ ଜନ୍ମ ହେବେ, ଅଭିଶାପ ସହିତ ଜନ୍ମ ହେବେ। ଆପଣଙ୍କର ଅଭିଶାପ, ଆପଣଙ୍କର ଭୁଲ, ଆଉ ଆପଣଙ୍କର ପାଉଥିବା ପାଉଣା, ଆପଣ ପାଉଥିବା ଦରମା ଆପଣଙ୍କର ପୁଅ ଝିଅ ଉପରେ କାହିଁକି, ମୁଁ କହିବା ପାଇଁ ଚାହେଁ। ଏଣୁ ପ୍ରିୟ ଈଶ୍ୱରଙ୍କର ଭାଇମାନେ, ଯେଉଁମାନେ ଏସବୁ ଗୁପ୍ତ ବିଷୟରେ, ଲୁକାୟିତ ବିଷୟ, ପାପ ରୋଗରେ ଲିପ୍ତ ଅଛ, ଫେରନ୍ତୁ। ବାକ୍ୟ କହେ ଫେର। ପ୍ରଭୁ କହୁଛନ୍ତି ଫେରିକି ଆସେ। ଅପବ୍ୟୟ ପୁତ୍ର ଫେରିଲା ପରେ ଫେରିକି ଆସ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଭାଇମାନେ, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଗ୍ରହଣ କରିବେ ଆଉ ସମସ୍ତ ତ୍ରୁଟିରୁ ମୁକ୍ତ କରିବେ। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପଦେ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଯେଉଁମାନେ ପ୍ରଭୁଙ୍କ ଜଗତର ମାୟା, ଜଗତର ଅଭିଳାଷ, ଜଗତର ପାପର ବନ୍ଧନର ଗୁପ୍ତ ରୋଗରେ ଅଛନ୍ତି, ପ୍ରଭୁ ଭାଇମାନଙ୍କୁ ତୁମ ହସ୍ତରେ ଦେଉଛି ଯୀଶୁଙ୍କ ନାମରେ। ପ୍ରଭୁଙ୍କ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କର, ଧୌତ କର ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ଏହି ସମସ୍ତ ପାପ ଠାରୁ ମୁକ୍ତ ହେବେ, ଏ ରୋଗ ଠାରୁ ମୁକ୍ତ ହେବେ, ଗୁପ୍ତ ଲୁକାହିତ ବିଷୟ ଠାରୁ ପ୍ରଭୁ ମୁକ୍ତ ପାଇବେ। ଏମାନଙ୍କର ଜୀବନ ଭବିଷ୍ୟତରେ ଉଜ୍ଜଳମୟ ହେବ। ମୁଁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। କୃପା କର, ମହିମା ତୁମରି ହଉ। ଯୀଶୁ ନାମରେ ମାଗୁଛୁ, ଆମେନ୍।